ଅଛନ୍ତି ଗିରିବାବୁ, ରାଜୀବାବୁ।
ମନା କରିଦେଲା। ତ ସେଇ ପିଲାଟା କ'ଣ କଲା? ତା ନିଜ ଭଉଣୀ ସହିତ ମିଶିକି ସେ ଝିଅଟା ଉପରେ ଏସିଡ୍ ଫୋପାଡ଼ିଦେଲା। ପୁରା ଗୋଟେ ମାର୍କେଟ ଉପରେ, ଗୋଟେ ଜନଗହଳି ଜାଗା ଥିଲା।
ଅଛି ତାର ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା DLSA, ତାଙ୍କ ଆନୁକୂଲ୍ୟରେ ଗୋଟେ ପ୍ରଥମେ ଆମର ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗୋଟେ ପଥପ୍ରାନ୍ତ ନାଟକ କରାଯାଇଥିଲା, ଏସିଡ୍ ଆଟାକ୍, ଗୋଟେ ଏସିଡ୍ ଆଟାକ୍ ଅଛି ତା ଉପରେ। ଏବଂ ତାପରେ ଭଦ୍ରକ ଗାର୍ଲସ ହାଇସ୍କୁଲରେ ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ସାର୍ ଏବଂ ସେକ୍ରେଟାରୀ ମ୍ୟାଡ଼ାମ୍ DLSA ଏବଂ ଆମର ଭଦ୍ରକ ଗାର୍ଲସ ହାଇସ୍କୁଲର ଷ୍ଟୁଡେଣ୍ଟ ଏବଂ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମ୍ବନ୍ଧରେ ଆମର ଯେଉଁ ଆମର ଷ୍ଟୁଡେଣ୍ଟମାନେ ଅଛନ୍ତି, ବିଶେଷ କରିକି ଗାର୍ଲସ ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କୁ ଏସିଡ୍ ଆଟାକ୍ ଉପରେ ତାଙ୍କୁ ସଚେତନ କରାଯାଇଥିଲା, ଆଇନରେ କ'ଣ ପ୍ରାବଧାନ ଅଛି ତା ଉପରେ ଏବଂ ଏସିଡ୍ ଆଟାକ୍ ହେଲା ପରେ ଆମମାନଙ୍କର କ'ଣ କର୍ତ୍ତବ୍ୟ ରହିଛି ଏବଂ ମାନେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ମଧ୍ୟ କେତେ କ'ଣ କମ୍ପେନସେସନ୍ ସ୍କିମ୍ ମିଳିବ, ସେ ସମ୍ପର୍କରେ ସମସ୍ତେ ଆଲୋକପାତ କରିଥିଲେ। ଏବଂ ଏହାପରେ ଆମର ଛାତ୍ରୀମାନେ ଗୋଟେ ବହୁତ ସୁନ୍ଦର ନାଟକ ମଧ୍ୟ ପରିବେଷଣ କରିଥିଲେ ଓମେନ୍ ଟ୍ରାଫିକିଂ ଉପରେ ଏବଂ ଖୁବ୍ ଭଲ କାର୍ଯ୍ୟକ୍ରମ ହେଇଥିଲା। ମୁଁ ଚାହୁଁଛି କି, ଆମେ ଚାହୁଁଛୁ କି ଏଇଭଳି ସଚେତନତା କାର୍ଯ୍ୟକ୍ରମ କୌଣସି ବି କୌଣସି ମାନେ ପରିମାଣରେ ମଧ୍ୟ ଚାଲୁ ରହୁ, ଯାହାକି ଆମର ଦେଶର ଯେଉଁ ଆଗାମୀ ଭବିଷ୍ୟତ ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କୁ ମଧ୍ୟ ଆୱେର୍ କରିବ ଏବଂ ମଧ୍ୟ ତାଙ୍କୁ ଆଇନ ଭାବେ ଆୱେର୍ କରିବ, ତାକୁ ମଧ୍ୟ ଏକ ଉତ୍ତମ ନାଗରିକ ଭାବେ।
ସେଇ ଜିନିଷଟା ଆମର ବର୍ତ୍ତମାନ ଏଇଟା ଅଛି ଏସିଡ୍ ଆଟାକ୍। ଆମର କହିଦେଲେଣି ସିଟିଡିଏସ୍, ଆମର ଅର୍ଚ୍ଚନା ବାବୁ କଥା କହିଦେଲେଣି କେସ୍ କ'ଣ, ଏସିଡ୍ ଆଟାକ୍ କ'ଣ, କାହିଁକି ହେଉଛି ଆଉ କେମିତି ସବୁ କେସ୍ ହେଇଛି। ତମେ ତ ଛୋଟ ପିଲାମାନେ ଯେହେତୁ ଆଇନ ବିଷୟରେ ଜାଣିପାରିବନି, ଛୋଟ ଛୋଟ ପିଲାମାନେ ହେଉଥିବେ, କିନ୍ତୁ ଗୋଟେ ଜିନିଷ ଜାଣିବା ଗୋଟେ ଏସିଡ୍ ଆଟାକ୍ କ'ଣ? ଜଣେ କାହାକୁ ମୁହଁକୁ ପକେଇ ଦେଉଛି, ଗୋଟେ ଜଣେ ପିଲାଟେ ପକଉଛି ତ ଜଣେ କିଏ, ଏଟା କ'ଣ କାରଣ, କ'ଣ ତାର ମୂଳ କାରଣଟା କ'ଣ, କାହିଁକି ହେଲା? ଜଣେ ଜଣଙ୍କ ମୁହଁକୁ ସାଧାରଣତଃ କାହା ମୁହଁକୁ ମାନେ ସାଧାରଣତଃ ଆମେ ଏଠି ପ୍ରଚାର କରିବା, ଗୋଟେ ଝିଅ ମୁହଁରେ ପଡ଼ିଯାଉଛି ହେଲା, ଗୋଟେ ପିଲାଟେ ଗୋଟେ ଝିଅ ମୁହଁରେ ପକେଇ ଦେଉଛି ବୋଲି ଆମେ ଭାବିବା କଥା ନାହିଁ। ନହେଲେ ଏସିଡ୍ଟା ଏମିତି ନୁହଁ ଯେ ସମସ୍ତେ ଜଣେ କିଏ ମୋ ମୁହଁରେ ପକେଇଦେବ, ମୁଁ ତା ମୁହଁରେ ପକେଇଦେବି, ଯେ ଏସିଡ୍। ପ୍ରଥମ କଥା ଆମେ ଦେଖିବା ଫାଷ୍ଟ ହେଉଛି ଏସିଡ୍ଟା କାହିଁକି ପକଉଛି, କ'ଣ ପାଇଁ ରହୁଛି। ଆମେ ଜାଣିବା ଗୋଟେ ଲୋକଟା ରାଗରେ ମାନେ ମାରି ଦେଉଛି, ଛୁରୀଟା ଖୁସି ଦେଉଛି କି ବମ୍ ପକେଇ ଦେଉଛି କି ରାଗରେ ମାନେ ହାଣି ଦେଉଛି ଯେ। ଆଉ କିନ୍ତୁ ମାନସିକତା ତାପରେ ସେ ଦେଖୁଛି ଯେ ଏସିଡ୍ଟା ପକେଇଦେଲେ ଯେ ମୋର ତ ଯାହା ପାଇଲେନି, ଇଏ କିନ୍ତୁ ମରୁଛି ହେଲା। ତେଣୁ ସେ ସାଙ୍ଗେ ସାଙ୍ଗେ କେମିତି ଗୋଟେ ମାନେ ଗୋଟେ ମୁହଁକୁ ଛାଡ଼ିଦେବ, ଯାହା ଗୋଟେ ତାକୁ ମୁହଁକୁ ତ ଦେଖିକି ପକେଇବନି, ସାଙ୍ଗେ ଯାଉଛି ମୁହଁରେ ପଡ଼ିଯାଉଛି।